ହେଲା, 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 ହେଲା। ହେଲା।
ମୋଦି ସରକାର ହାୟ ହାୟ! ଚାଷୀର ସାଥୀ ନବୀନ ବାବୁ ଜିନ୍ଦାବାଦ! ଚାଷୀର ସାଥୀ ନବୀନ ବାବୁ ଜିନ୍ଦାବାଦ! ମୋଦି ସରକାର ଜବାବ ଦିଅ! ମୋଦି ସରକାର ଜବାବ ଦିଅ! ମୋଦି ସରକାର ହାୟ ହାୟ! ମୋଦି ସରକାର ହାୟ ହାୟ!
ଆପଣ ପରିଚୟ ଦିଅନ୍ତୁ।
ମୁଁ ଘୁ.ଉଦୟଗିରି ଏନଏସି ବିଜୁ ଜନତା ଦଳ ତରଫ ଭାଇସ୍ ଚେୟାରମ୍ୟାନ୍ ଅଛି।
ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର ଡିମାଣ୍ଡ କ'ଣ ଅଛି?
ଆଜି ଆମେ ଧାରଣା ବସିବାର କାରଣ ହେଲା ଏଇକି ଯେ ଆମେ ବିଜେପି ସରକାର ଆମ ରାଜ୍ୟକୁ କିଭଳି ଅବହେଳିତ କରୁଛି, ଯେଉଁଟାକି ଆମ 5 କେଜି ଚାଉଳ ଥିଲା, ସେଇଟା ମଧ୍ୟ କାଟି ଦେଇଛନ୍ତି। ଆଉ ବହୁତ ଚାଷୀ ମାରଣା ନୀତି ଚାଲିଛି, ପେଟ୍ରୋଲ ଦର ବି ବୃଦ୍ଧି ଚାଲିଛି। କୌଣସି ବହୁତ ଅବହେଳିତ ଯୋଗୁଁ ଆମେ ଆଜି ଆମ ଘୁ.ଉଦୟଗିରି ବିଜୁ ଜନତା ଦଳ ତରଫରୁ ଆଜି ଆମେ ଏନ୍ଏସି ଅଫିସରେ ଏକ୍ଜିକ୍ୟୁଟିଭଙ୍କ ପାଖକୁ ଆମେ ଆମର ପ୍ରତିବାଦ ସଭା ଆଉ ଲିଖିତ ଆକାରରେ ଜଣାଇବା ପାଇଁ ଆସିଛୁ।
କ'ଣ ଆପଣଙ୍କର କ'ଣ ଡିମାଣ୍ଡ ସେଗୁଡ଼ାକ ଅଛି? ପ୍ରତିବାଦ ସଭାରେ କ'ଣ କ'ଣ ଆପଣ ଜଣେଇଛନ୍ତି?
ଆମର ତ ପ୍ରଥମେ ଗରିବଙ୍କ ସେବା ପାଇଁ ଚାଉଳ, ପ୍ରଥମେ ଚାଉଳ 5 କିଲୋ ସେଇଟା ବି କାଟି ଦେଇଛନ୍ତି। ଯେଉଁ ଚାଷୀମାନଙ୍କ ମାରଣା, ଯେଉଁ ବାଟ ବାରଣା ହେଉଛି, ସେଇ ଯେଉଁ ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଏ ଯେଉଁ ସବୁ ସେଇଭଳି ଆମେ ସବୁ ଇଏ ଅସୁବିଧାକୁ ନେଇକି ଆମେ ଆଜି ପ୍ରତିବାଦ କରିବୁ।
ଆପଣ ପରିଚୟ ଦିଅନ୍ତୁ।
ଜାଲିନା ପ୍ରିୟଦର୍ଶିନୀ, ବିଜୁ ଜନତା ଦଳର କର୍ମୀ।
ଆପଣ ଯେଉଁ ଧାରଣା ବସିଛନ୍ତି, କାହିଁକି ବସିଛନ୍ତି? ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ?
ଆଜି ଆମମାନଙ୍କର ଧାରଣାରେ ବସିବାର ଉଦ୍ଦେଶ୍ୟ ହେଉଛି, ଆମମାନେ ଆଜି ଦୁଃଖୀ, ଦୀନହୀନ, ଗରିବ ଚାଷୀ ଲୋକ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଧାରଣାରେ ବସିଛୁ। ଅଧିକାଂଶ ଲୋକ ଆମମାନେ ଜାଣିଛୁ, ଆମମାନେ ଚାଉଳରେ ବଞ୍ଚୁଛୁ, କିନ୍ତୁ ଆଜି କେନ୍ଦ୍ର ମୋଦି ସରକାର ଆମର ଗରିବମାନଙ୍କ ପେଟରେ ଲାତ ମାରିଛନ୍ତି। ସେ ହେଉଛନ୍ତି ଆମମାନଙ୍କର ଗରିବ ଲୋକଙ୍କର କାଳ। ଯେଉଁ 5 କିଲୋ ଚାଉଳ ପାଉଥିଲେ, ତାହାକୁ ସେ ବନ୍ଦ କରିଦେଇ ଅଛନ୍ତି। ସେଥିପାଇଁ ଆଜି ଆମମାନେ ଚାଷୀ ଗରିବ ଲୋକ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ସେଇ ହକ୍ ଆମମାନଙ୍କୁ ଦିଆଯାଉ। ଯେଉଁ ଚାଉଳ ଆମମାନଙ୍କର କଟାଗଲା, କାହିଁକି ଆମମାନଙ୍କ ନିମନ୍ତେ ଆଜି ବିଜେପି ସରକାର କାଳ ହେଇଛି? ସେଇ ଆମମାନେ ଚାହୁଁଛୁ ଯେ ଆମମାନେ ସେ ପୁନର୍ବାର 5 କିଲୋ ଚାଉଳ ପାଇବାକୁ। ଯେହେତୁ ଆମମାନେ ସମସ୍ତେ ଜାଣିଛୁ ଦର ବୃଦ୍ଧି ଆମମାନଙ୍କର ବୃଦ୍ଧି ପାଉଛି, ତଥାପି ଆଜି ଯଦି ଆମମାନଙ୍କ ପେଟରେ କେନ୍ଦ୍ର ସରକାର ଲାତ ମାରିବେ, ଆମେ କେମିତି ବଞ୍ଚିବୁ? ଆଜି ଆମମାନଙ୍କର ହକ୍ ପାଇଁ, ଗରିବ ଚାଷୀଙ୍କର ହକ୍ ପାଇଁ ଆଜି ଆମମାନେ ବିଜୁ ଜନତା ଦଳର କର୍ମୀମାନେ ଆନ୍ଦୋଳନରେ ବସିଛୁ।